Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ସାଉଥ୍ ଇଣ୍ଡିଆନ୍ ସ୍ପେଶାଲ ସାମ୍ବର, ଯାହାକି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଚାହେ ଇଡଲି ହଉ, ଦୋସା ହଉ ୟା ରାଇସ୍, ସବୁଥିରେ ପରଫେକ୍ଟ ଲାଗିବ। ତାହେଲେ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ମୁଁ ଏଠି ଦେଖନ୍ତୁ ଗୋଟେ ଛୋଟ କପ୍ ମସୁର ଡାଲି ନେଇଛି। ସେମ୍ କପ୍ରେ ଛୋଟ କପ୍ ହରଡ଼ ଡାଲି ନେଇଛି। ଆକୁ ଡାଲିକୁ ଭଲ ଭାବରେ ଧୋଇ ନେବା। ଯେତିକି ମସୁର ଡାଲି ନେବେ, ସେତିକି ହରଡ଼ ଡାଲି ନେବେ, ଇକ୍ୱାଲ୍ କ୍ୱାଣ୍ଟିଟିରେ ନେବେ। ଆଉ ଏଠି ଦେଖନ୍ତୁ, ମୁଁ ଡାଲିକୁ ଭଲ ଭାବରେ ଧୋଇ ନେଇଛି। ଏବେ ଡାଲିରେ 3 ଗ୍ଲାସ୍ ନର୍ମାଲ ପାଣି ଏଡ଼୍ କରିନେବା। ତାପରେ ସେଥିରେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା। ଗୋଟେ ଗାଜରକୁ ମୁଁ ଏ ଟାଇପ୍ର ଛୋଟ ଛୋଟ କାଟି ନେଇଛି, ଗୋଟେ ଗାଜର ଏଡ଼୍ କରିନେବା। ଗୋଟେ ଛୋଟ ବାଉଲ୍ ମୁଁ ଦେଶୀ ପିଆଜ ନେଇଛି, ପିଆଜକୁ ଏଡ଼୍ କରିନେବା। ଆପଣ ଚାହିଁଲେ ବଡ଼ ପିଆଜକୁ ଚାରି ଫାଳ କରି ଏଡ଼୍ କରିପାରିବେ। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଟମାଟୋକୁ ବି ଛୋଟ ଛୋଟ କାଟି ନେଇଛି, ଟମାଟୋକୁ ଏଡ଼୍ କରିନେବା। ଗୋଟେ ବଡ଼ ଚାମଚ ସାମ୍ବାର ମସଲା ଏଡ଼୍ କରିନେବା, ଯେଉଁଥିରେ ବହୁତ ବଢ଼ିଆ ଫ୍ଲେଭର ଆସିବ। ଗୋଟେ ଚାମଚ ଗୁଡ଼ ଏଡ଼୍ କରିନେବା, ଆ ଦ୍ୱାରା ବାଲାନ୍ସ ବହୁତ ବଢ଼ିଆ ଆସିବ ସାମ୍ବାରରେ। ଗୋଟେ ଚାମଚ ଘିଅ ଏଡ଼୍ କରିନେବା, ବହୁତ ବଢ଼ିଆ ଫ୍ଲେଭର ଆସିବ ଘିଅରେ। ତ ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିନେବା ଆଉ କୁକରର ଢକ୍କନ ବନ୍ଦ କରି ଦୁଇଟି ହୁଇସେଲ୍ ଆସିଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ମାଇକ୍ରୋୱେଭ୍ ବାଉଲ୍ ନେଇଛି, ସେଥିରେ 1/4 ଗ୍ଲାସ୍ ପାଣି ନେଇ ଏଡ଼୍ କରିନେଇଛି। ଗୋଟେ ଛୋଟ ପମ୍ପକିନ୍କୁ ଛୋଟ ଛୋଟ କରି କାଟି ନେଇଛି, ପମ୍ପକିନ୍କୁ ଏଡ଼୍ କରିନେବା। ଆଉ ଏଠି ମୁଁ ଦୁଇଟି ମୁନିକାକୁ ବି ଛୋଟ ଛୋଟ କରି କାଟି ନେଇଛି, ମୁନିକାକୁ ବି ଏଡ଼୍ କରିନେବା। ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରି ମୁଁ ଏଠି ମାଇକ୍ରୋୱେଭ୍ କରିନେଉଛି 15 ମିନିଟ୍ସ ପାଇଁ। ଆପଣ ଚାହିଁଲେ ସେମ୍ ପ୍ରୋସେସ୍କୁ କଢ଼ାଇରେ ବି କରିପାରିବେ। ଏବେ ଏଇଠି ଦେଖନ୍ତୁ, ଛୋଟ ଟୁକୁଡ଼ା ମୁଁ ଇମଲି ନେଇଛି, ତାକୁ ଲ୍ୟୁକ୍ ୱାର୍ମ ୱାଟରରେ ଟିକିଏ ସମୟ ଭିଜାଇ ରଖିଦେବା 15 ମିନିଟ୍ସ ପର୍ଯ୍ୟନ୍ତ। ଏବେ ଏଇଠି ଦେଖନ୍ତୁ, ସାମ୍ବାର ଆମର ଭଲ ଭାବରେ ସିଝି ସାରିଛି। ସିଟି ରିଲିଜ୍ ହେଲେ ହିଁ ଓପେନ୍ କରିବେ। ଆଉ ପରଫେକ୍ଟ ସିଝିଛି, ଆକୁ ଆମେ ରଖିବା ସାଇଡ଼୍ରେ। ଏଠି ଦେଖନ୍ତୁ, ମୁଁ ଇମଲିର ପଲ୍ପ ବି ବାହାର କରି ନେଇଛି। ଆଉ ଏଠି ଆମର ମାଇକ୍ରୋୱେଭ୍ କରିନେଇଛି ଭେଜିଟେବଲକୁ, ବହୁତ ବଢ଼ିଆ ପରଫେକ୍ଟ ସିଝିଛି। ଏଇ ଟାଇପ୍ର ହିଁ ସିଝେଇ ନେବେ। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା, ସେଥିରେ ଦେବା ଗୋଟେ ବଡ଼ ଚାମଚ ତେଲ। ତାପରେ ସେଥିରେ ଆମେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ଜିରା, ହାଫ୍ ଟି ସ୍ପୁନ୍ ସୋରିଷ, 1/4 ଟି ସ୍ପୁନ୍ ମେଥି, ହାଫ୍ ଟି ସ୍ପୁନ୍ ପାନମହୁରି ଆଉ ଅଳ୍ପ ଟିକେ ହେଙ୍ଗୁ ଏଡ଼୍ କରିନେବା। ଆକୁ ଟିକିଏ ସମୟ 30 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ତାପରେ ସେଥିରେ ଏଡ଼୍ କରିବା ଚାରୋଟି ଗ୍ରୀନ୍ ଚିଲିସ୍, ଆକୁ ବି ପକେଇ ଭାଜି ନେବା ଟିକିଏ ସମୟ। ତାପରେ 8ରୁ 10ଟି ରସୁଣ କୋଳା ନେଇଛି, ତାକୁ ମୁଁ ଦରଦରା ଛେଚି ନେଇଛି, ରସୁଣ କୋଳାକୁ ଏଡ଼୍ କରିନେବା। 4ରୁ 5ଟି ମୁଁ ଶୁଖିଲା ଲଙ୍କା ନେଇଛି, ଶୁଖିଲା ଲଙ୍କା ବି ଏଡ଼୍ କରିନେବା। ଆପଣଙ୍କ ପାଖରେ ଯଦି ଭୃସୁଙ୍ଗା ପତ୍ର ଥିବ, ତାହେଲେ ଭୃସୁଙ୍ଗା ପତ୍ର ବି ଏଡ଼୍ କରିପାରିବେ। ମୋ ପାଖରେ ନାହିଁ ତ ମୁଁ ସ୍କିପ୍ କରିନେଇଛି। ତ ଭଲ ଭାବରେ ଆକୁ ନାଇସ୍ ଅରୋମା ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଠି ଦେଖନ୍ତୁ, ଆମର ବହୁତ ବଢ଼ିଆ ଭଲ ଭାବରେ ଭାଜି ହୋଇସାରିଛି। ଏବେ ସେଥିରେ ଆମେ ଏଡ଼୍ କରି ନେବା ବଏଲ୍ କରି ରଖିଥିବା ଡାଲିକୁ। ଏବେ ଭେଜିଟେବଲକୁ ବି ଏଡ଼୍ କରିନେବା, ବଏଲ୍ଡ ଭେଜିଟେବଲ, ଇମଲିର ପଲ୍ପକୁ ବି ଏଡ଼୍ କରିନେବା ଆଉ ଭଲ ଭାବରେ ମିକ୍ସ କରିନେବା। ଏବେ ଏହାର ଦେଖନ୍ତୁ କନସିଷ୍ଟେନ୍ସି ବେଶୀ ଥିକ୍ ଅଛି, ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଏଡ଼୍ କରିନେଇଛି। ଏବେ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକିଏ ଅଳ୍ପ ସଲ୍ଟ ଏଡ଼୍ କରିନେବା। ସଲ୍ଟ ପକାଇଲା ବେଳେ ଦେଖିକି ପକାଇବେ। ଆମେ ସିଝେଇଥିବା ଡାଲିରେ ବି ଏଡ଼୍ କରିନେଇଛେ, ଭେଜିଟେବଲରେ ବି ଏଡ଼୍ କରିଥିଲେ, ତ ଭଲ ଭାବରେ ଦେଖିକି ଏଡ଼୍ କରିନେବେ। ଆଉ ଗୋଟେ ଚାମଚ ଘିଅ ଏଡ଼୍ କରିନେବା, ବହୁତ ବଢ଼ିଆ ଫ୍ଲେଭର ଆସିବ ଘିଅରେ। ଆଉ ଉପରେ ଧନିଆ ପତ୍ର କିଛି ଏଡ଼୍ କରିନେବା, ଭଲ ଭାବରେ ମିକ୍ସ କରିନେବା। ଏବେ କଭର କରି 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଛାଡ଼ିବା। ବହୁତ ବଢ଼ିଆ, 5 ମିନିଟ୍ ପରେ ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲେଭର ଆସୁଛି ଆଉ କନସିଷ୍ଟେନ୍ସି ପରଫେକ୍ଟ ହେଇଛି। ଆମର ଭେଜିଟେବଲ୍ ବି ପରଫେକ୍ଟ ସିଝିଛି, ବହୁତ ବଢ଼ିଆ ଅରୋମା ଆସୁଛି। ପରଫେକ୍ଟ ସାମ୍ବାର। ବନ୍ଦ କରିନେବା ଆଉ ଆକୁ ସର୍ଭିଂ ବାଉଲରେ ସର୍ଭ କରିନେବା। ମୁଁ ଏଠି ଦୋସା ସାଙ୍ଗରେ ସର୍ଭ କରିନେଇଛି, ବହୁତ ବଢ଼ିଆ ଲାଗିବ। ଆପଣ ଚାହେଁ ଦୋସା ସାଙ୍ଗରେ ସର୍ଭ କରନ୍ତୁ ୟା ଇଡ଼ଲି ସାଙ୍ଗରେ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ ବହୁତ ହି ସିମ୍ପଲ୍ ସାମ୍ବାର ରେସିପି ସେୟାର କରିନେଇଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। Thanks for watching my video.